ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଝୀ ଗୌରିଆଣୀ, ଜୟ ଶ୍ରୀରାମ। ଆଜିର ପବିତ୍ର ରାମନବମୀ ଅବସରରେ ମୁଁ ଲିପି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ ଦେଶୀ ଆଣ୍ଡ ବିଦେଶକୁ। ମୁଁ ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ସହ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଆଜି ପୁରା ଟ୍ରାଡିସନାଲ ଗେଟଅପ୍ରେ। ତ ଆପଣମାନେ ଗେସ୍ କରନ୍ତୁ ମୁଁ ଆଜି କୁଆଡ଼େ ଯାଉଛି। ଗେସ୍ କରନ୍ତୁ। ଆଜ୍ଞା ହଁ, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ଆମେ ଆଜି ବାହାରିଛୁ ମନ୍ଦିର। ତ ଏଇ ପବିତ୍ର ରାମନବମୀ ଅବସରରେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଆମେ ଆଜି ବାହାରିଛୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏଠି କେମିତି କ'ଣ ରାମନବମୀ ସେଲିବ୍ରେସନ ହେଉଛି। ବହୁତ ଜଣ ଭାବିଥିବେ ଆଉ ଭାବୁଛନ୍ତି ବି, ମୁଁ ଯେତେବେଳେ ରହୁଥିଲି ବି ଭାବୁଥିଲି ଇଣ୍ଡିଆରେ, ଯେମିତିକି ବିଦେଶରେ କେମିତି କ'ଣ ସବୁ ସେଲିବ୍ରେସନ ହେଉଛି, ବିଦେଶରେ କ'ଣ ସତରେ ଏମିତି ସେଲିବ୍ରେସନ ହେଉଛି ଯେମିତିକି ଇଣ୍ଡିଆରେ ସେଲିବ୍ରେସନ କରନ୍ତି, ବିଦେଶରେ କ'ଣ ଦେଶୀ ଷ୍ଟାଇଲର ପୂଜା ପର୍ବ ସବୁ ହୁଏ ଯେମିତିକି ଇଣ୍ଡିଆରେ ହେଉଛି। ତ ଏତେ ଗୁଡ଼ିଏ କ୍ୱେଶ୍ଚିନ୍ ମୁଣ୍ଡକୁ ଏତେ ଷ୍ଟ୍ରାଇକ୍ କରେ କି ହଁ, ଏଠି ବି ହୁଏ। ମୁଁ ଯେମିତିକି ରହୁଛି ୟୁଏସ୍ରେ, ଆପଣମାନଙ୍କୁ କହିସାରିଛି ପୂର୍ବରୁ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇବି ସବୁ କ'ଣ କ'ଣ ହେଉଛି, କେଉଁ ପ୍ରକାର ହେଉଛି। ଆଜ୍ଞା ହଁ, ଆପଣମାନେ ଆଉ ଏକ କ୍ୱେଶ୍ଚିନ୍ ବି ଭାବୁଥିବେ, କ'ଣ ଏଠି ଫରେନର ମାନେ ପୂଜା କରନ୍ତି କି? ନା, ଏଠି ଫରେନର ମାନେ ପୂଜା କରନ୍ତିନି। ଏଠି ପୂଜା କରିବା ପାଇଁ ସ୍ପେସିଆଲି ସେମାନେ ଇଣ୍ଡିଆରୁ ପଣ୍ଡିତ ପୂଜାରୀ ମଗାନ୍ତି। ଆଉ ସେଇ ପୂଜାରୀ ମାନଙ୍କର ବି ବହୁତ ଟାଇପ୍ସ ଅଫ୍ ଇଣ୍ଟରଭ୍ୟୁସ୍ ହୁଏ, କେତେ ଏକ୍ସପର୍ଟ ପୂଜା ମନ୍ତ୍ର ପୂଜା ବିଧି ଉପରେ। ତ ସେଇ ସବୁ ସେମାନେ ଚେକ୍ କରନ୍ତି। ତାପରେ ସେମାନେ ପଣ୍ଡିତ ୟା ପୂଜାରୀଙ୍କୁ ସେମାନେ ବିଦେଶକୁ ପଠାନ୍ତି। ସେଇ ପଣ୍ଡିତ ପୂଜାରୀ ଆସିକି ଏଠି ସେଇ ଭଳିଆ ଭାବରେ ବହୁତ ଭଲ ଭାବରେ ଯେମିତି ଇଣ୍ଡିଆରେ ହୁଏ ପୂଜା ପର୍ବ, ଏଠି ବି ସେମିତି କରନ୍ତି ସେମାନେ। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଏଠି କେମିତି କ'ଣ ସବୁ ରାମନବମୀ ହେଉଛି। ଅଲଗା ଅଲଗା କମ୍ୟୁନିଟି ମାନେ ଆରେଞ୍ଜ କରିଥାନ୍ତି। ଯେମିତିକି ମୁଁ ଆଜି ଯାଉଛି, ଓଡ଼ିଆ କମ୍ୟୁନିଟି ସେମାନେ କରିଛନ୍ତି ରାମନବମୀ ଆଜି ମନ୍ଦିରରେ। ତ ଆମେ ଯାଉଛୁ ଆଜି ଦେଖିବା ପାଇଁ କ'ଣ କେମିତି ଭାବରେ ହେଉଛି। ଆମେ ବି ବାହାରିଲୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସନ୍ଧ୍ୟା ହେଇ ଆସିଲାଣି। ଆମ ସାମ୍ନାରେ ଦିଟା ବାଇକ୍ ବାଲା ଗଲେ। ଆପଣମାନେ ଦେଖିପାରୁଛନ୍ତି ସେମାନେ କୋଉ ଭଳିଆ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଆଉ ବିନା କଟ୍, ବିନା ଫରୱାର୍ଡ଼ରେ ଆପଣ ଦେଖନ୍ତୁ ଟିଲ୍ the end ସେମାନେ କ'ଣ କରୁଛନ୍ତି।
ତାଙ୍କୁ ସାଇଡ୍ ଦେଇଦେଲେ ସବୁ।
Turn right onto US 301 North.
ପଡ଼ିବ ମାନେ।
ତ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର। ଆପଣମାନେ ଦେଖିପାରୁଛନ୍ତି ମୟୂର ମନ୍ଦିର ବେଢ଼ାରେ କେମିତି ବୁଲୁଛନ୍ତି।
ଏପଟେ ଗଲେ ହଉନଥିଲା ତାକୁ।
ଦିଟା ମୟୂର ଯେମିତିକି ଆପଣ ଦେଖୁଛନ୍ତି, ସେ ବି ଭିଡ଼ିଓ କରୁଛନ୍ତି। ପିଞ୍ଛ ସେ ଟେକୁନି। ଆପଣ ଦେଖିପାରୁଛନ୍ତି କି ସୁନ୍ଦର ମୟୂର ଦିଟା। ୱାଓ!
ବି ଅଛି।
ମୁଁ ମୟୂର ପଛରେ ପଛରେ ଯାଉଥିଲି, ସେ କାଳେ ପିଞ୍ଛ ଟେକିଦେବ ବୋଲି, କିନ୍ତୁ ମୟୂର ପିଞ୍ଛ ଟେକିଲାନି। ମୁଁ ଜଗିଥିଲି ମୟୂର ପିଞ୍ଛ ଟେକିଲେ ମୁଁ ଫଟୋ ଉଠେଇବି।
କେତେ ସୁନ୍ଦର ମୟୂର।
ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିର ଭିତରେ କ'ଣ ହେଉଛି।
श्रीरामचन्द्र कृपालु भज मन हरण भव भय दारुणं नवकञ्जलोचन कञ्जमुख करकञ्जपद कञ्जारुणं श्रीराम श्रीराम।
Yeah, yes, sir. ॐ प्राणाय ॐ ब्रह्मणे स्वाहा। दुर्गा परमेश्वर्यै नमः। नारायण निवेदयामि। ॐ काण्डाः काण्डात् परोहन्ति पुरुषः पुरुषः परि एवानो दूर्वे प्रतनसहस्रेण शतेन च पत्नीं मनोरमां देहि मनोवृत्तानुसारिणीं तारिणीं दुर्गसंसारसागरस्य कुलोद्भवां। दुर्गा परमेश्वर्यै नमः। दिव्यमङ्गलनीराञ्जनं सन्दर्श।
ଆମେ ଯାଇଥିଲୁ ସନ୍ଧ୍ୟାରେ ଦର୍ଶନ କରିବା ପାଇଁ। ଏଠି ପହଞ୍ଚି ଦେଖିଲେ ଯାହା ଜଣାପଡ଼ୁଛି, ଆମେ ପହଞ୍ଚିବା ଆଗରୁ ହିଁ ହୋମଯଜ୍ଞ ସରିଯାଇଛି।
Hello. Those who have not done the Arati, please come forward. All done? Arati?
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଡାଇନିଂର ବି ଆରେଞ୍ଜ କରାହେଇଛି। ଆମର ଖାଇବା ସରିଲାଣି। ସରିଲା ପରେ ମୋତେ ମନେ ପଡ଼ିଲା କରିବା ପାଇଁ।
ଖାଇବା ପିଇବା ସରିଲା, ରାତି 10 ହେଲାଣି, ଆମେ ବାହାରିଲୁ ଏବେ ଘରକୁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବେ ହିଁ କରିଦିଅନ୍ତୁ। ମୁଁ ଆଜି କେମିତି ଦେଖାଯାଉଛି କମେଣ୍ଟରେ କମେଣ୍ଟ କରିକି ନିହାତି ଭାବରେ ମୋତେ ଜଣାଇବେ। ଆଉ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡସରେ ବି ସେୟାର କରିପାରିବେ, ତାକି ଅନ୍ୟମାନେ ବି ସୁଯୋଗ ପାଇପାରିବେ ବିଦେଶରେ କ'ଣ ହେଉଛି, କ'ଣ ହେଉନି, ସେ ସବୁ ବିଷୟରେ ଜାଣିବା ପାଇଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ନେକ୍ସଟ ଭିଡ଼ିଓ ମୁଁ କ'ଣ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଏକ ନୂଆ ଭିଡ଼ିଓ ସହ ଆସିବା ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର, bye bye.
Love you all.